କାଳୁ କାଉ ଜଙ୍ଗଲର ଗୋଟେ ଗଛ ଡାଳରେ ପତ୍ରର ଗୋଟେ ଛୋଟ ବସା କରିଥାଏ ଆଉ ସେ ବହୁତ ସୁନ୍ଦର ହେଇଥାଏ। କାଳୁ କାଉର ଲକ୍ଷ୍ୟ ଯେ ସେଇ ଘରକୁ ସେ ଭଡ଼ା ଦବ ଆଉ ଢେର ସାରା ପଇସା କମେଇବ, ସେଇ ପଇସାରେ ବସିକି ଖାଇବ, ତାକୁ ଆଉ କାମ କରିବାକୁ ପଡ଼ିବନି।
ଦେଖ ଗୋରୀ, ଏଇ ଘରଟାକୁ ନା ମୁଁ ଭଡା ଦେବି, ଆଉ ଏଇଥିରେ ଯୋଉ ଟଙ୍କା ମିଳିବ ଆମେ ତ ବସିକି ଖାଇବା ଆଉ ଢେର ସାରା ମଉଜ କରିବା। ଆମକୁ ରୋଜଗାର କରିବାକୁ ପଡିବନି କି କୁଆଡେ ଦାନା ଖୋଜିବାକୁ ଯିବାକୁ ପଡିବନି।
ହଁ କାଳୁଜି, ଘରଟା ତ ବହୁତ ସୁନ୍ଦର ହେଇଛି। ହେଲେ ମନେ ରଖ, ଭଲ ଚଢ଼େଇକୁ ଭଡ଼ା ଦବ, ନହେଲେ ଜଙ୍ଗଲ ଆଜିକାଲି ଯୋଉ ପରିସ୍ଥିତି ହଉଛି, ଖରାପ ଚଢ଼େଇକୁ ଜମାରୁ ବି ଭଡ଼ାରେ ରଖିବନି, ବୁଝିପାରିଲ ତ?
ଆରେ ଗୋରୀ, ଚଢେଇ ଭଲ ହଉ କି ଖରାପ, ଆମର ତ କେବଳ ପଇସା ଦରକାର। ପଇସା ଯିଏ ଅଧିକା ପଇସା ଦବ ସିଏ ଭଡାରେ ରହିବ, ଯିଏ କମ ପଇସା ଦବ ସିଏ ରହିପାରିବନି, ସିଏ ଜାଣିକି ଭଲ ହଉ କି ଖରାପ।
4ଟା ବେଳ ସମୟ ହେଇଥାଏ। ସେତିକି ବେଳେ ଗୋଟେ ଦୁଷ୍ଟ ଚିଲ ମୁହଁରେ କଳା କପଡ଼ା ବାନ୍ଧି ଆସି କାଳୁ ଆଗରେ ପହଞ୍ଚିଲା। ସେ ଏଇ ଘରକୁ ଭଡ଼ା ନେବାକୁ ଚାହୁଁଥିଲା।
ଆରେ କାଳୁ କାଉ, ତମେ କ'ଣ ମୋତେ ଏ ଘର ଭଡ଼ାରେ ଦେଇପାରିବ? ମୁଁ ତମର ମନପସନ୍ଦର ଘର ଭଡ଼ା ଦେବି।
ହଁ, ଠିକ ଅଛି ଯେ, ହେଲେ ତମ ମୁହଁ ଏମିତି କପଡାରେ ଗୁଡିଆ ହେଇଛି କାହିଁକି? ତମେ କି କାମ କର ଆଉ ପୁଣି କୋଉଠୁ ଆସିଲ, ସେଇଟା ତ ବତାଅ।
ଆରେ ତମର ସେସବୁ କିଛି ଜାଣିବାର ନାହିଁ। ନିଅ, ଇଏ ପୁରା ଗୋଟେ ମାସର ଆଡଭାନ୍ସ ଘର ଭଡ଼ା, ବୁଝିଲ ତ? ଏବେ ଏଠୁ ଯାଅ, ମୁଁ ଏଇଠି ଭଡ଼ାରେ ରହିବି, ବୁଝିଲ ତ? ତମକୁ ଠିକ ସମୟରେ ପଇସା ମିଳିଯିବ।
ଏ ବା, ଏତେ ସାରା ସୁନାର ମୁଦ୍ରା! ଗୋରୀ ଦେଖ, ଗୋରୀ ଦେଖ, ଆମର ତ ଲଟେରୀ ଲାଗିଗଲା। ଯାଅ ଯାଅ, ତମେ ଏବେ ଘରେ ରହିପାରିବ, ଆରାମସେ ରହିବ, କିଛି ଅସୁବିଧା ହବନି।
ଅଜଣା ଚଢ଼େଇକୁ କାଳୁ ତା ଘରେ ଭଡ଼ା ଦେଇଛି। ଏ କଥା ବବଲି ଯାଇ ସୁନ୍ଦରୀ ଚଢ଼େଇକୁ ସାଙ୍ଗେ ସାଙ୍ଗେ କହିଦିଏ। ଆଉ ସୁନ୍ଦରୀ ଚଢ଼େଇ ଜଙ୍ଗଲର ପରିସ୍ଥିତି ଦେଖି କାଳୁ ପାଖକୁ ଆସେ ତାକୁ ବୁଝେଇବା ପାଇଁ।
କାଳୁ ଭାଇ, ମୁଁ ଶୁଣିବାକୁ ପାଇଲି କି ତମେ ଜଣେ ଅଜଣା ଚଢ଼େଇକୁ ନିଜ ଘରେ ଭଡ଼ା ଦେଇଛ, ପୁଣି ତା ମୁହଁ ସେ କପଡ଼ାରେ ବାନ୍ଧିଛି। ତମେ ତ ଠିକ୍ ସେ ତା ମୁହଁ ବି ଦେଖିନ, ତାକୁ କେମିତି ଘର ଭଡ଼ା ଦେଇଦେଲ? ସିଏ ଆମ ଜଙ୍ଗଲ ପାଇଁ ଯଦି ଭଲ ନ ହେଇଥିବ ତାହେଲେ?
ତୁ ମତେ କଣ ସହିପାରୁନୁ ମୁଁ ଏତେ ପଇସା ସାଙ୍ଗେ ସାଙ୍ଗେ କମଉଛି ବୋଲି? ସେ ମତେ ଘର ଭଡା ଆଡଭାନ୍ସରେ ଦେଇଛି ଆଉ ସେ ବହୁତ ଧନୀ ଚଢେଇ ବି, ସିଏ ମୋ ଘରେ ରହିବ, ତୋର ଅସୁବିଧା କଣ ହଉଛି କହିଲୁ? ତୁ ମତେ ସହିପାରୁନୁ ବୋଧେ ଆଉ।
ନା ନା କାଳୁ ଭାଇ, ମୁଁ କାହିଁକି ସହିପାରିବିନି? ମୁଁ ତ ଭଲ ପାଇଁ କହିଲି। ଚଢ଼େଇମାନଙ୍କୁ ଯେମିତି କିଛି କ୍ଷତି ନ ପହଞ୍ଚାଏ ସେଇ ଦୁଷ୍ଟ ଚଢ଼େଇ, ତମେ ଟିକେ ଲକ୍ଷ୍ୟ ରଖିଥିବ ତାକୁ, ଆମେ ଜାଣିନି ନା।
ଯେମିତି ଅଧରାତି ହେଇଛି, ସେ ଅଜଣା ଚଢ଼େଇ ତାର ବସା ବାହାରକୁ ଆସେ। ଦିନସାରା ତ ସେ ବସାରେ ରୁହେ, ରାତି ହେଲେ ବାହାରକୁ ଆସେ।
ଏଇ ଜଙ୍ଗଲଟା ଚୋରି କରିବାକୁ ପୁରା ଠିକ ଜାଗା। ଏଇ ଚଢ଼େଇ ମାନେ ତ କିଛି ଜାଣିପାରୁନାହାନ୍ତି, ବହୁତ ଓଲା। ମୁଁ ରାତିରେ ଚୋରି କରିବି ଆଉ ଦିନରେ ସେଇ କାଳୁ କାଉର ଘରେ ଲୁଚି ପଡ଼ିବି, କେହି କିଛି ବି ଜାଣିପାରିବେନି।
ସେଇ ଅଚିହ୍ନା ଚଢ଼େଇ ପୁରା ରାତି ସାରା ଜଙ୍ଗଲରେ ବୁଲି ଚୋରି କରେ ଆଉ ସକାଳ ହେବା ମାତ୍ରେ ଲୁଚି ପଡ଼େ। ତାପରଦିନ ସକାଳକୁ ଜଙ୍ଗଲ ସାରା ପୁରା ହାହାକାର ଖେଳି ଯାଇଥିଲା ଯେ ସମସ୍ତଙ୍କ ଚଢ଼େଇମାନଙ୍କ ଘରୁ କିଛି ନା କିଛି ଚୋରି ହେଇଯାଇଥିଲା। ସୁନ୍ଦରୀ ଚଢ଼େଇ ଯିଏ ଗୁଡ଼ିଆ, ତାର ମୋତିର ମାଳା ନଥିଲା।
ହେ ହେ ମାମା, ଦେଖ ତ, ମୁଁ ଯୋଉ ଖେଳେ ମୋତିର ମାଳା କୁଆଡ଼େ ଚାଲି ଯାଇଛି। କାଲି ତ ଏଇଠି ଥିଲା, ହେଲେ ଆଜି ନାହିଁ। ମୋର ସେଟା ବହୁତ ଦାମିକା ଥିଲା। ତୁ ଜମା ବ୍ୟସ୍ତ ହନି ଗୁଡ଼ିଆ, ମୁଁ ଖୋଜି ଆଣିଦେବି। ତମେ କେମିତି ଆଣି ଖୋଜିଦବ ମାମା? ସେଟା ତ କୋଉଠି ବି ମିଳୁନି। ତାକୁ ମତେ ଲାଗୁଛି କି ଚୋରି କରି ଏଠୁ ନେଇଯାଇଛି। ଆରେ ଗୁଡ଼ିଆ, ତୁ ଜମାରୁ ବ୍ୟସ୍ତ ହନା, ମୁଁ ଯାଇ ବାହାରେ ଦେଖୁଛି, ଚଢ଼େଇମାନଙ୍କୁ ପଚାରୁଛି, କାଳେ କିଏ ଦେଖିଥିବ।
ସୁନ୍ଦରୀ ଚଢ଼େଇ ଘର ବାହାରକୁ ଯାଏ। ସେ ଯାଇକି ସେଇ କାଳୁ କାଉର ନୂଆ ଘର ତଳେ ପହଞ୍ଚେ। ସେଠି ଦେଖେ ତ ମୋତିର ଗୋଟେ ମୋତି ମାଳାରୁ ଖସି ପଡ଼ିଥିଲା ଆଉ ସେଠି ପଡ଼ିଥିଲା, ଆଉ ସେଇ ପାଦ ଚିହ୍ନ ସେଇ ଯେଉଁ ଅଜଣା ଚଢ଼େଇ ତାର ଥିଲା। ସୁନ୍ଦରୀ ଏ ସବୁ ଦେଖି ଜାଣି ସାରିଥିଲା କି ଏସବୁ ଚୋରି ପଛରେ ସେ ଅଜଣା ଚଢ଼େଇର ହିଁ ହାତ ଅଛି। ସେଥିପାଇଁ ସୁନ୍ଦରୀ ଚଢ଼େଇ କାହାକୁ କିଛି ନ କହି କାଳୁ କାଉର ସେଇ ନୂଆ ଘରେ ଯାଇ ଲୁଚିକି ବସିଲା। ବାହାରେ ବସି ସବୁ ଦେଖୁଥାଏ। ହେଲେ ସେଇଦିନ କାଳୁ କାଉର ଆଉ ଟଙ୍କା ଦରକାର ଥିଲା, ସେଥିପାଇଁ ସେ ଅଜଣା ଚଢ଼େଇ ପାଖକୁ ଆସିଥିଲା, ମାନେ ତାର ନୂଆ ଘରକୁ ଆଉ କିଛି ଟଙ୍କା ମାଗିବାକୁ।
ଆରେ ଆରେ, ଇଏ ସବୁ କଣ? ଏତେ ସାରା ସୁନା ଇଏ କୋଉଠୁ ଆସିଲା ତମ ପାଖରେ? ତମେ କଣ ଧନୀ ଚଢେଇ ନା କଣ?
ନିଅ କାଳୁ କାଉ, ଆହୁରି ମୁଁ ଟଙ୍କା ଦଉଛି, କାହାକୁ କିଛି କହିବନି, ନିଜ ମୁହଁ ବନ୍ଦ ରଖିବ। ତମର ଯେତେ ଟଙ୍କା ଦରକାର ମୁଁ ସବୁ ଦେବି, ବୁଝିପାରିଲ? ନିଅ ତମ ଟଙ୍କା ଧର ଆଉ ଏଇଠୁ ଯାଅ।
ନା ନା ନା, ମୁଁ କିଛି ବି ଦେଖିନି, ମୁଁ ତ ଆଖି ପୁରା ବନ୍ଦ କରିଦେଇଛି। ମତେ ଟଙ୍କା ମିଳିଗଲେ ମାସକୁ ମାସ, ଆହା, ପୁଣି ଏତେ ଟଙ୍କା, ପୁଣି ସୁନାର ମୁଦ୍ରା, ମୁଁ ଭାରି ଖୁସି।
କାଳୁ କାଉ ତା ଭଡ଼ା ଘରୁ ତା ବସାକୁ ଚାଲିଯାଏ। ସେ ତ ବହୁତ ସୁନାର ମୁଦ୍ରା ପାଇଥାଏ। ଏ ସବୁ ଦେଖି ସେଇ ରାତିରେ କାଳୁ କାଉ ବହୁତ ଖୁସି ଥାଏ। ସେ ସବୁ କଥା ଯାଇ ଗୋରୀକୁ କୁହେ। ହେଲେ ଗୋରୀ ଟିକେ ଭଲ ଚଢ଼େଇ ଥିଲା, କାଳୁକୁ ସେ ବୁଝେଇବାକୁ ଚେଷ୍ଟା କରେ।
କାଳୁଜି, ମୁଁ ନା ଶୁଣିବାକୁ ପାଉଛି ଆମ ଜଙ୍ଗଲରେ କାଳେ ଚୋରି ହଉଛି। ମତେ ସେ ଚଢ଼େଇଟା କାହିଁ ଠିକ ଲାଗୁନି। ତମେ ଆମ ଭଡ଼ା ଘରୁ ତାକୁ ବାହାର କରିଦିଅନ୍ତନି? ଜାଣିଥିବା ଚଢ଼େଇମାନଙ୍କୁ ରଖିବା କଥା ନା। ମୁଁ ତମକୁ କହିଥିଲି ଏମିତି ଅଜଣା ଚଢ଼େଇମାନଙ୍କୁ ରଖିବା କଥା ନୁହଁ। ତମେ ତମ କଥା ଜମାରୁ ବି ଶୁଣିଲନି। କାଳୁ, ଲୋଭରେ ପଡ଼ିକି ନିଜର ଜ୍ଞାନ ତ ଭୁଲିବା ଠିକ ନୁହଁ।
ଏ ଗୋରୀ, ତୁ ନା ପ୍ରବଚନ ଦେବା ବନ୍ଦ କର। ମତେ ରାତାରାତି ବଡ଼ ଚଢ଼େଇ ହବାର ଅଛି, ଧନୀ ଚଢ଼େଇ ହବାର ଅଛି। ସେ ତ ମତେ ଟଙ୍କା ଦଉଛି, ତୋର ଅସୁବିଧା କଣ ହଉଛି? ତୁ ଚୁପଚାପ ବସ୍, ଆଉ ମୁଁ ଯେତେ ଟଙ୍କା ଆଣୁଛି ତାକୁ ଖାଲି ଗଣିବାକୁ ରେଡି ହେଇଯା, ବୁଝିଲୁ ତ?
କାଳୁଜି, ତମେ ଯୋଉଟା କହୁଛ ସେଟା ଜମାରୁ ବି ଠିକ କଥା ନୁହଁ, ସେଟା ତ ଭୁଲ କଥା। ଆମେ ତ ଚଢ଼େଇମାନଙ୍କର ଭଲ ଚିନ୍ତା କରିବା କଥା।
ଗୋରୀ, ତୁ ଏତେ କଥା ଜମାରୁ ବି କହନା। ତୁ ସେ ଚଢ଼େଇ କଥା କିଛି ବି ଜାଣିନୁ। ସେ ମୋତେ ବହୁତ ଟଙ୍କା ଦଉଛି, ସେ ମୋ ଘରେ ଭଡ଼ା ରହିବ। ତୁ ଯା ତ ଏଠି, ମୋ ମୁଣ୍ଡଟା ଖରାପ କରନା। ମୁଁ ଚାଲିଲି ଶୋଇବା ପାଇଁ। ଆଉ ଏଇ ପଇସା ନେଇଯା, ରଖିଦେବୁ ବାକ୍ସରେ, ବୁଝିଲୁ ତ?
ଗୋରୀ କାଉ କେତେ ବି କିଛି କୁହେ ନା କାହିଁକି, କାଳୁ କାଉ ତାର ଗୋଟେ ବି କଥା ଶୁଣେନି। କାଳୁ କାଉ ତ ସେ ଟଙ୍କାକୁ ଗୋରିକି ଦେଇଦିଏ ଆଉ ସିଏ ବସାରେ ଦୁଲକିନା ହେଇ ଶୋଇପଡ଼େ। ହେଲେ ସେପଟେ ସୁନ୍ଦରୀ ଚଢ଼େଇ ରାତିରେ ସେଇ ଅଜଣା ଚଢ଼େଇ ଉପରେ ଆଖି ରଖିଥାଏ, କାଳୁ କାଉର ସେଇ ନୂଆ ଭଡ଼ା ଘର ଉପରେ। ହେଲେ ଯେମିତି ରାତି ହେଇଛି, ସେ ଅଜଣା ଚଢ଼େଇ ମୁହଁରେ ସେ କଳା କପଡ଼ା ବାନ୍ଧି ବାହାରକୁ ଆସେ। ଏ ସବୁ କଥା ସୁନ୍ଦରୀ ଚଢ଼େଇ ବାହାରେ ଥାଇ ଦେଖୁଥାଏ।
ଆଜି ତ ଏ ଚଢ଼େଇର ମୁଖା ମୁଁ ସମସ୍ତଙ୍କ ଆଗେ ଖୋଲିଦେବି।
ଯେମିତି ସେ ଅଜଣା ଚଢ଼େଇ କାଳୁ କାଉର ଭଡ଼ା ଘରୁ ବାହାରିକି ଚୋରି କରିବା ପାଇଁ ଜଙ୍ଗଲ ଆଡ଼େ ଚାଲିଯାଏ, ସେହି ସମୟରେ ସୁନ୍ଦରୀ ଚଢ଼େଇ ତାର ଝରକା ବାଟ ଦେଇ ସେ ଘର ଭିତରେ ପହଞ୍ଚେ। ଆଉ ସେ ବାକ୍ସ ଖୋଲି ଦେଖେ ତ ସବୁତକ ଜଙ୍ଗଲରେ ଚୋରି ହେଇଥିବା ଜିନିଷ ସେଇ ଅଜଣା ଚଢ଼େଇ ପାଖରେ। ତା ଝିଅର ମୋତିମାଳା ଆଉ ବୁଲବୁଲର ହାର ଆଉ ମିଟୁ ଶୁଆର ଚଷମା ସବୁ କିଛି ସେଇଠି ଥାଏ। ହେଲେ ସୁନ୍ଦରୀ ଚଢ଼େଇକୁ ଟିକେ ବି ଜଣା ନଥିଲା ଯେ ସେ ଅଜଣା ଚଢ଼େଇ ଜଙ୍ଗଲକୁ ନ ଯାଇ ଅଧା ବାଟରୁ ଫେରି ଆସି ତା ଘରେ ପହଞ୍ଚିଯାଏ। ଆଉ ସେ ସେଠି ସୁନ୍ଦରୀକୁ ଦେଖି ପକାଏ। ସୁନ୍ଦରୀ ଚଢ଼େଇ ଜୀବନ ବଞ୍ଚିବା ପାଇଁ ସେ ଝରକା ପଟେ ଚେଷ୍ଟା କରୁଥିଲା ଉଡ଼ି ଚାଲିଯିବ ବୋଲି। ହେଲେ ସେଇ ଅଜଣା ଚଢ଼େଇ ତାକୁ ଯିବାକୁ ଦିଏନି। ସୁନ୍ଦରୀ ଚଢ଼େଇ ଜୋରେ ଜୋରେ କାନ୍ଦିକି କାଳୁ କାଉକୁ ରଡ଼ି ଛାଡ଼ି ଡାକେ।
ଆରେ, ତୁ ମୋର ଏଇ ଘରକୁ ଆସିଛୁ? ତୁ ଆଜି ମରିବୁ।
କିଏ କୋଉଠି ହବ ବଞ୍ଚାଅ, କିଏ କୋଉଠି ଅଛ ବଞ୍ଚାଅ, କାଳୁ ଭାଇ କୁଆଡ଼େ ଗଲ? ଜଲ୍ଦି ଆସ, ମତେ ବଞ୍ଚାଅ, କାଳୁ ଭାଇ ବଞ୍ଚାଅ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ତମେ ଏଠି କେମିତି ଆସିଲ? ତମେ ସବୁ ଜାଣିଦେଲ। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ।
କାଳୁ ଭାଇ, ଏଇ ଚଢ଼େଇ ଜଙ୍ଗଲରେ ସବୁ ଚୋରି କରୁଛି, ତମେ ଜାଣିକି ବି ୟାକୁ ଘରେ ଦେଇଛ। ଏ ଭଗବାନ, ଏଟା ତ ଅନ୍ୟାୟ, ଏଇଟା ଜମାରୁ ବି ତମେ ଠିକ କରୁନ, ବୁଝିଲ ତ? ମୁଁ ସବୁ ଚଢ଼େଇ ମାନଙ୍କୁ କହିଦେବି।
କାଳୁ କାଉ ନିଜର ଭୁଲ ବୁଝିପାରିଲା। ସବୁ ଚଢ଼େଇମାନଙ୍କ ଆଗରେ କାଳେ ସୁନ୍ଦରୀ ତାର ଅସଲ ରୂପ ଖୋଲିଦେବ, ସେଥିପାଇଁ ସେ ସେଇ ଅଜଣା ଚଢ଼େଇକୁ ରୋକିବାକୁ ଯାଉଥିଲା। ହେଲେ ଅଜଣା ଚଢ଼େଇ ତାକୁ ତା ଥଣ୍ଟରେ ପେଲି ଦେଇ ଫୋପାଡ଼ି ଦିଏ। ଆଉ ସୁନ୍ଦରୀର ଚିତ୍କାର ଶୁଣି ଜଙ୍ଗଲରେ ସବୁ ଚଢ଼େଇ ଆସି ସେଠି ପହଞ୍ଚି ଯାଆନ୍ତି। ଆଉ ସେଇ ସମୟରେ ସେଇ ଅଜଣା ଚଢ଼େଇ ସେଠୁ ତା ଜୀବନ ବଞ୍ଚେଇ ସମସ୍ତଙ୍କୁ ଆଘାତ କରି ସେଠୁ ଉଡ଼ି ଚାଲିଯାଏ। ତାପରେ ସବୁ ଯେଉଁ ଚୋରି କରିଥିବା ଜିନିଷ ସେଇ ଘରେ ସେ ଛାଡ଼ି ଦେଇ ଚାଲିଯାଏ। ସୁନ୍ଦରୀ ଚଢ଼େଇ, ମିଟୁ ଶୁଆ, ବବଲି ଆଉ ବଣ୍ଟି ପାରା ସମସ୍ତେ ନିଜ ନିଜର ଜିନିଷକୁ ବାଣ୍ଟି ନେଇଯାଆନ୍ତି ଆଉ କାଳୁ କାଉକୁ ବହୁତ ଖରାପ କଥା କୁହନ୍ତି। କାଳୁ କାଉ ଲୋଭରେ ପଡ଼ି କିଛି ବି କରିଦିଏ।
ମତେ କ୍ଷମା କରିଦିଅ ଚଢ଼େଇ ମାନେ। ମୁଁ ଜାଣିନଥିଲି ସେ ଚୋରି କରେ ବୋଲି। ସେ ତ ମତେ ଭଲ ଟଙ୍କା ଦଉଥିଲା, ମୁଁ ସେଥିପାଇଁ ତାକୁ ଭଡ଼ାରେ ରଖିଥିଲି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
କାଳୁ ଭାଇ, ତମେ କଣ ଜାଣିନ, ଅତ୍ୟଧିକ ଲୋଭ ପୁରା ପିତା ସହିତ ସମାନ। ଆଉ କାହାକୁ ନ ଜାଣିକି କାହା ଉପରେ ଅନ୍ଧ ପରି ବିଶ୍ୱାସ କରିବା ତ ଭୁଲ କଥା। ସେଥିପାଇଁ ଅନ୍ୟମାନଙ୍କୁ କ୍ଷତି ପହଞ୍ଚେଇବା ବି ଭୁଲ କଥା। ଭଗବାନଙ୍କ ଦୟାରୁ କାହାର କିଛି ହେଇନି, କେମିତି କୁହ?
ସେଇ ଦିନଠାରୁ କାଳୁ କାଉ ତାର ଭୁଲ ବୁଝିପାରିଲା। ଆଉ ସେ ଦେଖି ଚାହିଁ ସବୁ ଚଢ଼େଇମାନଙ୍କ ଉପରେ ଭରସା ବିଶ୍ୱାସ କରୁଥିଲା ଆଉ ଭଲ ଚଢ଼େଇମାନଙ୍କୁ ତା ନୂଆ ଘରେ ଭଡ଼ା ରଖୁଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ଟୁନୁ ଚଢ଼େଇ ରହୁଥିଲା। ତାର ସେଇଠି ଗୋଟେ ଛୋଟ ଫ୍ୟାକ୍ଟ୍ରି ଥିଲା, ଯେଉଁଠିକି ସବୁ ଚଢ଼େଇମାନେ ଗହମ ଦାନା ଆଣି ଦେଇଯାଆନ୍ତି ଆଉ ଟୁନୁ ତାକୁ ଅଟାରେ ପରିଣତ କରେ, ଚକି ସାହାଯ୍ୟରେ ପେଶି ସେମାନଙ୍କୁ ଦିଏ। ଆଉ ସେଇଥିରୁ ଯେତିକି ପଇସା ବାହାରେ ସେ ତାର ପରିବାର ଚଳାଏ। ହେଲେ ସେତିକି କମ୍ ପଇସାରେ ପରିବାର ଚଳାଇବା ତ ବହୁତ କଷ୍ଟ। ସେଥିପାଇଁ ତା ସ୍ତ୍ରୀ ଟିକି ଚଢ଼େଇ ସବୁବେଳେ ତାକୁ ଅପମାନ ଦିଏ। ତାକୁ ତାନା ମାରି କୁହେ ଯେ ଆମକୁ ଏତିକି ପଇସାରେ ତମେ ଚଳେଇ ପାରୁନ, ଖାଇବାକୁ ଦେଇପାରୁନ। ପ୍ରତ୍ୟେକ ଦିନ ପରି ଗୋଟେ ଦିନ ଟୁନୁ ଚଢ଼େଇ ତାର ସେଇ ଛୋଟ ଫ୍ୟାକ୍ଟ୍ରିକୁ ଯାଏ ଆଉ ଚକି ସାହାଯ୍ୟରେ ସେଠି ଗହମକୁ ପେଶି ତା ଦେହରୁ ଅଟା ବାହାର କରେ। ଆଉ ସନ୍ଧ୍ୟାବେଳ ସୁଦ୍ଧା ସବୁ ଚଢ଼େଇମାନଙ୍କୁ ଦେଇ ଦେଇ ସେ ତା ଘରକୁ ଯାଏ। ତା ସ୍ତ୍ରୀ ଟିକି ଚଢ଼େଇ ତା ଝିଅ ଗୁଡ଼ିଆକୁ ଖାଇବାକୁ ଦେଉଥିଲା। ସେଇ ସମୟରେ ଟୁନୁ ଯାଇ ପହଞ୍ଚିଲା। ଆରେ ଟୁନୁ ଜି, ଚାଲି ଆସିଲ? ଅଳ୍ପ ପଇସା ଧରିକି ହିଁ ଆସିଥିବ। ତମେ ଏତେ କମ୍ ପଇସା ରୋଜଗାର କଲେ ମୁଁ ଆଉ ମୋ ଝିଅ କେମିତି ଖାଇବୁ?
ଓହୋ ଟିକି, ମୁଁ କେତେ ପରିଶ୍ରମ କରିକି ଆସିଛି, ଥକି ଯାଇଛି। ତ ମତେ ଖାଇବାକୁ ଦବ କି ପାଣି ଦବ ସେ କଥା ନାହିଁ, ପଚର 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 ହବା ଆରମ୍ଭ କରିଦେଲା।
କ'ଣ ହେଲା? ଖାଇବା ଖାଇବା ସିନା ଥିଲେ ଦେବି, ଆଉ ପୁଣି ପାଣି। ତମକୁ ତ ଖାଇବା ପାଣି କିଛି ନ ଦେବାଟା ହିଁ ଭଲ। ତମେ ଯୋଉ ତ କାମ କରୁଛ ନା, କିଛି ତମକୁ ଦିଆହବନି। ପିତାଜୀ, ତମେ କାମ କରିକି ଆସିଛ, ନିଅ ଥଣ୍ଡା ପାଣି ପିଇଦିଅ।
ଇଏ ହଉଛି ନା ଗୁଡ଼ିଆ, ମୋ ସୋନା ଝିଅ।
ତାପରେ ଟୁନୁ, ଟିକି ଆଉ ତା ଝିଅ ଗୁଡ଼ିଆ ସମସ୍ତେ ଖାଇ ପିଇ ଶୋଇପଡ଼ନ୍ତି। ପ୍ରତ୍ୟେକ ଦିନ ପରି ଟୁନୁ ପୁଣି ଥରେ ଯାଇ ଚକିରେ ଅଟା ପେଶୁଥିଲା। ହଠାତ୍ ସେହି ସମୟରେ ଗୋଟେ ଖଣ୍ଡିଆ ଭୂତ ଆସି ଟୁନୁର ସବୁ ଅଟାକୁ ତା ସହିତ ନେଇ ଚାଲିଗଲା। ଆଉ ଟୁନୁ ଚଢ଼େଇ ତା ପଛେ ପଛେ ଧାଇଁଗଲା, କାରଣ ତାର ଯେଉଁ ଗ୍ରାହକମାନେ ଦେଇଥିଲେ ସେ ତାଙ୍କୁ କ'ଣ ଉତ୍ତର ଦେବ, ଅଟା କେଉଁଠୁ ଆଣିକି ଦେବ? ସେଥିପାଇଁ ଟୁନୁ ସେଇ ଖଣ୍ଡିଆ ଭୂତ ପଛେ ପଛେ ଯାଇ ଗୋଟେ ଗଛ ମୂଳେ ପହଞ୍ଚିଲା।
ଆରେ ଏ ପବନ, ତୁ ରହିଯା। ମୋ ଯେତେକ ସବୁ ଗହମ ଦାନା ମୁଁ ପେଶିଥିଲି, ଅଟା କରିଥିଲି, ତୁ ନେଇଛୁ, ତାକୁ ସବୁ ଫେରେଇ ଦେ, ନହେଲେ ମୁଁ ମୋ ଗ୍ରାହକମାନଙ୍କୁ କଣ ଦେବି?
ଆରେ ଟୁନୁ ଚଢ଼େଇ, ମୁଁ ଖଣ୍ଡିଆ ଭୂତ ନୁହଁ, ମୁଁ ଗୋଟେ ଯାଦୁଇ ପରୀ, ଆଉ ମୁଁ ତୋର ପରିଶ୍ରମ ଦେଖିବାକୁ ଆସିଥିଲି। ନେ, ମୁଁ ତୋତେ ଗୋଟେ ଯାଦୁଇ ଟିଫିନ୍ ଦଉଛି, ଯୋଉଥିରେ କି ତୁ ଯାହା ମାଗିବୁ ସବୁ ସାଙ୍ଗେ ସାଙ୍ଗେ ମିଳିଯିବ, ଆଉ ତୋତେ ଏତେ କଷ୍ଟ କରିବାକୁ ପଡ଼ିବନି। ବୁଝିପାରିଲୁ ତ? ତୁ ବହୁତ ଖୁସିରେ ରହିବୁ। ନେ, ମୁଁ ତୋତେ ଏଇଟା ଦଉଛି, ହେଲେ ମନେ ରଖ, ଲୋଭ ପାଇଁ କେବେ ଆକୁ ବ୍ୟବହାର କରିବୁନି, ତୋର ଆବଶ୍ୟକତା ପୂରଣ ପାଇଁ ବ୍ୟବହାର କରିବୁ।